ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ଯୁବ ସଭାପତି ବିଶ୍ୱଜିତ ରାଜ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ କରିଥିଲେ ଓ ପଙ୍କପାଳର ହିମାଂଶୁ ପୃଷ୍ଟି ମିଟିକା ଜେନା ଆୟୋଜନ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ପଙ୍କପାଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। 14 ତାରିଖରୁ, ଗତ 14 ତାରିଖରୁ ଆମେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ସେବାସପ୍ତାହ ପାଳନ ହେଉଛି। ଏ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରୀତିମତ ଭାବରେ ଚାଲିବ। ଖାଲି ବୃକ୍ଷରୋପଣ ନୁହେଁ, ତା ସାଙ୍ଗରେ ସ୍ୱଚ୍ଛ ଭାରତ ଅଭିଯାନ, ଆପଣଙ୍କର ରୋଗୀମାନଙ୍କୁ ଫଳ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଅଙ୍ଗବସ୍ତ୍ର ପ୍ରଦାନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ ମଧ୍ୟ ଆସନ୍ତା 20 ତାରିଖ। 21-22ଟି ପଞ୍ଚାୟତରେ ହେଇସାରିଲାଣି। ଆଉ ଅଛି ଆମର ସବୁ ସମୁଦାୟ 48 ପଞ୍ଚାୟତ, ଆଉ 25-26 ପଞ୍ଚାୟତ ଅଛି। ଏ 20 ତାରିଖ ଭିତରେ ଏସବୁ ସମ୍ପୂର୍ଣ୍ଣ ହେବ।